ଆଉ ବଳରାମ ଚରିତ୍ର।
ଦୁର୍ଭାଗ୍ୟ କି ପିଣ୍ଟୁଙ୍କ ସାଙ୍ଗେ ଏମିତି ହେଲା। ଆପଣ ବିଶ୍ୱାସ କରିବେନି, ସେ ଯେଉଁଦିନ ଏୟାରପୋର୍ଟରେ ଥିଲା, ଯାଉଥିଲା, ମୁଁ ତାକୁ ଫୋନ୍ କରିଥିଲି। ମୋତେ କହିଲା, ସେ ମୋତେ ନାନି ବୋଲି ଡାକେ, କହିଲା, "ନାନି, ଏୟାରପୋର୍ଟରେ ଅଛି ଆଉ ଯାଉଛି ଦିଲ୍ଲୀ।" ଆଉ ମୁଁ କହିଲି, "ମୁଁ ତୋ ପାଖକୁ ଯାଇଥାନ୍ତି।" "ନା, ଆସିଲେ ଦେଖା ହେବନି କି?" ଆଣ୍ଡ ମୋର ଗୋଟେ ବିଶ୍ୱାସ ଥିଲା କି ସେ ଫେରିବ, ଯେଉଁଟା ହେଲାନି and ବହୁତ ଖରାପ ଲାଗେ।
ଆଚ୍ଛା, ନାନୀ ଯେତେବେଳେ ସାନ ଭାଇକୁ ଫିଲ୍ମରେ ଦେଢ଼ଶୁରର ମାନ୍ୟତା ଦେଇକି ଅଭିନୟ କରୁଥିଲେ, କେମିତି ରହୁଥିଲା ସେଦିନ?
ବହୁତ ଭଲ, କାହିଁକି ନା ସିଏ ମାନେ ମୁଁ ତାକୁ ସିଏ ଆକ୍ଟର ହେଲା ଆଗରୁ ଜାଣିଛି। ସେ ସେଟ୍ ଉପରକୁ ଆସେ, ତାର ଭାରି ଇଚ୍ଛା, ମାନେ ଦେଖି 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 ତାର ଭାରି ଇଚ୍ଛା ହେଲା କି ସିଏ ବି ଅଭିନୟ କରିବ, ଆକ୍ଟିଂ ଜଗତକୁ ଆସିବ। ଆଣ୍ଡ ମୋର ସିରିଏଲ୍ସ, ମୋର ଫିଲ୍ମରେ ସେ ଧୀରେ ଧୀରେ ଛୋଟ ଛୋଟ କ୍ୟାରେକ୍ଟର୍ସ କରିବା ଆରମ୍ଭ କଲା। କିନ୍ତୁ ମୁଁ ବନ୍ଦ କଲା ପରେ ମୁଁ ଦେଖିଛି ତାର ଯେଉଁ ଗ୍ରୋଥ୍ ହେଇଥିଲା, ଯେତିକି ଭଲ, ମାନେ ଯେଉଁ ଚରିତ୍ର ବି ତାକୁ ଦିଆ ହେଉଥିଲା, ନେଗେଟିଭ୍ ହଉ, କମେଡ଼ି ହଉ, ସବୁ ଚରିତ୍ର ସେ ଏତେ ବଢ଼ିଆ କରୁଥିଲା କି ଭାରି ଗର୍ବ ଲାଗୁଥିଲା କି ଆରେ ବାହ, ତୁ ଏତେ ତୋର ଗ୍ରୋଥ୍ ହେଲାଣି। I think ସେ ଆହୁରି ବହୁତ କିଛି କରିପାରିଥାନ୍ତା। ସିଏ ବି ଟିକେ ତାର ହେଲ୍ଥକୁ ନେଇକି ଖାମଖିଆଲି କଲା। ତ ଯାହା ଲେଖା ହେଇଥାଏ ଭାଗ୍ୟରେ, ଆଜ୍ଞା, ସେଇଆ ହିଁ।
ଭାଗ୍ୟରେ ସେଇଟା ଡେଷ୍ଟିନି, ଏଠି ଯାହା ଅଛି ଆମେ ତାକୁ ଭୋଗ କରିବା ପାଇଁ ପଡ଼ିବ।